କଟକ ଲିଙ୍କ ରୋଡ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ।
ଗାଁ ଭିତରକୁ ପଶିଲା ଝାରଖଣ୍ଡ ହାତୀ। ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ। ଭୋରୁ ପଶି ଆସୁଛନ୍ତି ଦୁଇଟି ହାତୀ। ଅଞ୍ଚଳବାସୀ ଭୟଭୀତ। ଏଣେତେଣେ ଦୌଡ଼ିଲେ ଲୋକେ। ହାତୀ ସୁରକ୍ଷା ପାଇଁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। ଡାକବାଜି ଯନ୍ତ୍ର ଯୋଗେ ସଚେତନତା। ପିଲାଛୁଆ ଜନ୍ମ ନ ହେବାରୁ ପିଶାଚ ସାଜିଲା ସ୍ୱାମୀ। ବିଲ ମଝିରେ ସ୍ତ୍ରୀକୁ ଜିଅନ୍ତା ଜାଳିଦେଲା। ଦେବଗଡ଼ ରିଆମାଳ ମହ୍ଲାର ବାହାଳ ଗାଁରେ ଲୋମ ଟାଙ୍କୁରା ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଆଜି କ୍ରାଇମ୍ ସ୍ପଟକୁ ଯିବ ସାଇଣ୍ଟିଫିକ୍ ଟିମ୍। ଯୁଦ୍ଧ ଆରମ୍ଭଠାରୁ ଆଜି ଯାଏ 48 ଲକ୍ଷ କୋଟି ସ୍ୱାହା। ଭାରତୀୟ ପୁଞ୍ଜି ବଜାରରେ ଭୂକମ୍ପ। ମାଡ଼ି ଆସୁଛି ବଡ଼ ଆର୍ଥିକ ବିପତ୍ତି। ମୁଡିସ୍ର ରିପୋର୍ଟ, ଖସିବ ଅଭିବୃଦ୍ଧି, ବଢ଼ିବ ମୁଦ୍ରାସ୍ଫୀତି, ଯୋଗାଣ ଶୃଙ୍ଖଳ ଘାରିବ ଚିନ୍ତା। ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରମ ବିଭାଗର ନୂଆ ମାର୍ଗଦର୍ଶିକା। ଦିନ 11ଟାରୁ 3ଟା ଶ୍ରମିକଙ୍କର କାମ ବନ୍ଦ। ଏପ୍ରିଲ 1ରୁ ଲାଗୁ ହେବ। ଜୁନ୍ 15 ତାରିଖ ଯାଏ ଜାରି ରହିବ ନିୟମ। ସମୟ ପର୍ଯ୍ୟନ୍ତ ରହିବ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତିର ପ୍ରଭାବ। ମିଳିମିଶି ସଙ୍କଟର ମୁକାବିଲା ସହିତ ଧୈର୍ଯ୍ୟ ରଖିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯାଜପୁର ଜିଲ୍ଲା ମହୋତ୍ସବ ମଞ୍ଚରେ ବିଶୃଙ୍ଖଳା। ସଭାମଞ୍ଚକୁ ଧସେଇ ପଶିଲେ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା। କୃଷକ ବେଶରେ କାନ୍ଧରେ ଧାନ ଭାରା ଧରି ମଞ୍ଚରେ ଚଢ଼ିଲେ। ସମାବେଶ ସ୍ଥଳରେ ଉତ୍ତେଜନା।